ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କ ସହିତ ଭଗବାନ ବିଷ୍ଣୁ ହେଉଛନ୍ତି ହିନ୍ଦୁ ଧର୍ମର ତ୍ରିଶୂଳ ମଧ୍ୟରୁ ଅନ୍ୟତମ। ଭଗବାନ ବିଷ୍ଣୁ ରକ୍ଷକ ତଥା ସଂରକ୍ଷଣକାରୀ ବୋଲି କୁହାଯାଏ। ହିନ୍ଦୁ ଧର୍ମ ଅନୁଯାୟୀ କୁହାଯାଏ ଯେ ଯେତେବେଳେ ବି ମନ୍ଦ ପ୍ରଭୁ ବିଷ୍ଣୁଙ୍କ ଦ୍ୱାରା ମାନବିକତା ବିପଦରେ ପଡ଼େ, ଭଲ ଏବଂ ମନ୍ଦ ମଧ୍ୟରେ ସନ୍ତୁଳନ ଫେରାଇ ଆଣିବା ପାଇଁ ତାଙ୍କର ଏକ ପୁନର୍ଜନ୍ମର ପୃଥିବୀକୁ ଆସିଥିଲା। ଭଗବାନ ବିଷ୍ଣୁଙ୍କର ଏହି ପୁନର୍ଜନ୍ମ ଅବତାର ବୋଲି କୁହାଯାଏ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର 10ଟି ଅବତାର ଅଛି। ବନ୍ଧୁଗଣ, ଆମେ ବିଷ୍ଣୁଙ୍କର ସମସ୍ତ 10 ଅବତାର ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଅଛୁ। ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ହେଉଛି କଳ୍କୀ ଅବତାର। ବିଶ୍ୱାସ କରାଯାଏ ଯେ କଳ୍କୀ ଭଗବାନ ବିଷ୍ଣୁଙ୍କ ଶେଷ ଅବତାର ହୋଇପାରେ। କୁହାଯାଏ ଯେ କଳି ଯୁଗ ସାରା ଶେଷ ପର୍ଯ୍ୟନ୍ତ କଳ୍କୀ ଦେଖାଯିବ ନାହିଁ। ପାପୀ ଶାସକଙ୍କ ଅତ୍ୟାଚାରକୁ ଜଗତକୁ ହଟାଇବା ପାଇଁ ସେ ଜଗତକୁ ଆସିବେ। କୁହାଯାଏ ଯେ ପ୍ରଭୁ କଳ୍କୀ ଏକ ଧଳା ଘୋଡ଼ା ଉପରେ ଚଢ଼ି ଦେଖାଯିବେ ଏବଂ ସେ ଶତ୍ରୁମାନଙ୍କୁ ହତ୍ୟା କରିବା ପାଇଁ ଜ୍ୱଳନ୍ତା ଖଣ୍ଡା ପରିବହନ କରିବେ। ଭଗବାନ ବିଷ୍ଣୁଙ୍କ ନବମ ଅବତାର ହେଉଛି ଭଗବାନ ବୁଦ୍ଧ। ଭଗବାନ ବୁଦ୍ଧ ଭଗବାନ ବିଷ୍ଣୁଙ୍କ ନବମ ଅବତାର ବୋଲି ବିଶ୍ୱାସ କରାଯାଏ। ସେ ଜଣେ ରାଜକୁମାର ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ପାଇଁ ସେ ରାଜକୀୟ ଦାୟିତ୍ୱ ଏବଂ ତାଙ୍କ ପରିବାର ଛାଡ଼ିଥିଲେ। ବିଶ୍ୱାସ କରାଯାଏ ଯେ ଯାଦବ ପ୍ରଦର୍ଶନ କରିବା ପାଇଁ ଭୂତମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଭଗବାନ ବୁଦ୍ଧ ଭାବରେ ଅବତାରିତ ହୋଇଥିଲେ, ଯାହା ପ୍ରକୃତରେ ସେମାନଙ୍କର ଶକ୍ତି ଏବଂ ଅଧିକାର ଫେରି ପାଇବା ପାଇଁ ଭୂତର ଶିକ୍ଷକ ଶୁକ୍ରାଚାର୍ଯ୍ୟଙ୍କ ଜିଦ୍ ଧରିଥିଲେ। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ହେଉଛି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର 8 ଅବତାର, ଯିଏ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ପୃଥିବୀକୁ ଆସିଥିଲେ ଏବଂ ଭୂତ ରାଜନେତାମାନଙ୍କ ଠାରୁ ଜଗତକୁ ରକ୍ଷା କରିଥିଲେ। ହିନ୍ଦୁ ଧର୍ମରେ କୃଷ୍ଣ ହେଉଛନ୍ତି ସବୁଠାରୁ ପୂଜିତ ଦେବତା। ସେ ପିଲାଦିନେ ବଂଶୀ ବଜାଉଥିଲେ। ଭଗବାନ କୃଷ୍ଣଙ୍କୁ ବିଭିନ୍ନ ରୂପରେ ଚିତ୍ରଣ କରାଯାଇଅଛି ଏବଂ ତାଙ୍କୁ ଘେରି ରହିଥିବା ଅନେକ କାହାଣୀ ଅଛି। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ହେଉଛି ପ୍ରଭୁ ରାମଚନ୍ଦ୍ର। ଭଗବାନ ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର, ଯିଏ ତ୍ରେତୟା ଯୁଗରେ ଦେଖାଦେଇଥିଲେ। ଭଗବାନ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଯାହା ସମସ୍ତ ରାଜାମାନଙ୍କୁ ଶିକ୍ଷା ଦେଇଥିଲା। ଭଗବାନ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଯାହା ସମସ୍ତ ରାଜାମାନଙ୍କୁ ଶିକ୍ଷା ଦେଇଥିଲା ଯେ ନାଗରିକ ଏବଂ ସେମାନଙ୍କର କଲ୍ୟାଣ ପରିବାର ଠାରୁ ଅଧିକ ଏବଂ ସମସ୍ତ ମଣିଷଙ୍କ ପାଇଁ ପ୍ରତ୍ୟେକ ପ୍ରାଚୀନଙ୍କ ଆଦେଶ ପାଳନ କରାଯିବା ଆବଶ୍ୟକ। ଭଗବାନ ରାମ ଭୂତ ରାଜା ରାବଣଙ୍କୁ ପରାସ୍ତ କରି ହତ୍ୟା କରିଥିଲେ ଏବଂ ଶ୍ରୀଲଙ୍କାର ଅଶୋକ ବଗିଚାରେ ରାବଣ ଦ୍ୱାରା କାବୁ ହୋଇଥିବା ତାଙ୍କ ପତ୍ନୀ ସୀତାଙ୍କୁ ଉଦ୍ଧାର କରିଥିଲେ। ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ଅବତାର। ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ପୁରୋହିତ ଭାବରେ ଦେଖାଗଲା, ଯେ ସମଗ୍ର ଜଗତକୁ ଖରାପ ରାଜାମାନଙ୍କ ହାତରୁ ରକ୍ଷା କରିଥିଲେ ଏବଂ ତୃତୀୟ ଯୁଗର ଶେଷ ଭାଗରେ ମାନବିକତାକୁ ବିପଦରୁ ରକ୍ଷା କରିଥିଲେ। ଏଥର ଭଗବାନ ବିଷ୍ଣୁ ପୃଥିବୀରେ ମନୁଷ୍ୟର ହାତରେ କୁରାଢ଼ୀ ଦେଖାଗଲା। ସେ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ। ଭଗବାନ ବିଷ୍ଣୁଙ୍କ ପଞ୍ଚମ ଅବତାର ଭାମନା ଅବତାର। ଭାମନା ଭଗବାନ ବିଷ୍ଣୁଙ୍କ ପଞ୍ଚମ ଅବତାର ଏବଂ ସେ ବିଶ୍ୱାସ କରନ୍ତି ଯେ ସେ ତ୍ରେତୟା ଯୁଗରେ ଦେଖା ଦେଇଥିଲେ। ହିରଣ୍ୟକଶ୍ୟପ ରାଜା ବାଲିଙ୍କ ବଂଶଧାରା ଇନ୍ଦ୍ରଙ୍କୁ ପରାସ୍ତ କରି ତିନୋଟି ଜଗତ ଉପରେ ନିଜର ଶକ୍ତି ବିସ୍ତାର କରିଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଥରେ ଭାମନା ରାଜା ବାଲିଙ୍କ କୋର୍ଟରେ ହାଜର ହୋଇ ତାଙ୍କ ତିନୋଟି ସୋପାନରେ ଯେତିକି ଜମି ମାଗିଥିଲେ ତାହା ଦେଇଥିଲେ। ବାଲି ବଧୂ ଉପରେ ବହୁତ ହସିଲେ ଏବଂ ତାଙ୍କୁ ତାଙ୍କର ଇଚ୍ଛା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଭାମନା ଏକ ବିଶାଳ ରୂପରେଖ ନେଇ ନିଜର ପ୍ରଥମ ପଦକ୍ଷେପରେ ସମଗ୍ର ପୃଥିବୀକୁ ନେଇ ବାଲିଙ୍କୁ ଦ୍ୱିତୀୟ ସୋପାନ ସହିତ ମଧ୍ୟମ ଦୁନିଆକୁ ନେଇଗଲେ। ତୃତୀୟ ସୋପାନ ସହିତ ଅଣ୍ଡରୱାର୍ଲଡକୁ ପଠାଇଥିଲେ। ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ନରସିଂହ ଅବତାର। ନରସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର, ଯିଏ ସତ୍ୟଯୁଗରେ ମଧ୍ୟ ଅଭିନୟ କରିଥିଲେ। ଯେତେବେଳେ ଭରାଭୂତ ହିରଣ୍ୟକଶ୍ୟପଙ୍କୁ ପରାସ୍ତ କରି ପୃଥିବୀକୁ ତାଙ୍କଠାରୁ ରକ୍ଷା କଲେ, ନରସିଂହ ଭଗବାନ ବ୍ରହ୍ମାଙ୍କଠାରୁ ଏକ ଉତ୍ସାହ ପାଇଲେ ଯେ ପୃଥିବୀର କୌଣସି ମଣିଷ କିମ୍ବା କୌଣସି ପ୍ରାଣୀ ତାଙ୍କୁ କୌଣସି ପ୍ରକାର ହତ୍ୟା କରିପାରିବେ ନାହିଁ। ସେହି ଅପାରଗତା ପାଇଁ ନରସିଂହ ଉଭୟ ପୃଥିବୀ ଏବଂ ସ୍ୱର୍ଗରେ ସମସ୍ତଙ୍କୁ ଅସୁବିଧାରେ ପକାଇବାକୁ ଲାଗିଲେ। ପ୍ରହ୍ଲାଦ, ଯିଏ ହିରଣ୍ୟକଶ୍ୟପଙ୍କ ପୁତ୍ର ଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ, ଫଳସ୍ୱରୂପ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ଘୃଣା କଲେ। ଦିନେ ଯେତେବେଳେ ପ୍ରହ୍ଲାଦଙ୍କୁ ହିରଣ୍ୟକଶ୍ୟପ ଦ୍ୱାରା ଗ୍ରାଣ୍ଡ ଲେକ୍କୁ ଫିଙ୍ଗି ଦିଆଯାଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ଅର୍ଦ୍ଧେକ ସିଂହ ରୂପରେ ଦେଖାକରି ଭୂତକୁ ହତ୍ୟା କରିଥିଲେ। ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର ବରାହ ଅବତାର। ହିନ୍ଦୁ ଧର୍ମ ବରାହ ଅନୁଯାୟୀ ଭାଲୁ ହେଉଛି ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର, ଯିଏ ସତ୍ୟ ଯୁଗରେ ପୃଥିବୀରେ ମଧ୍ୟ ଦେଖା ଦେଇଥିଲେ। କୁହାଯାଏ ଯେ ପୃଥିବୀକୁ ବ୍ରହ୍ମାଣ୍ଡ ମହାସାଗରକୁ ନେଇଯାଉଥିବା ଭୂତ ହିରଣ୍ୟକଶ୍ୟପଙ୍କୁ ପରାସ୍ତ କରିବା ପାଇଁ ଭଗବାନ ବିଷ୍ଣୁ ବରାହ ଭାବରେ ଦେଖା ଦେଇଥିଲେ। ହିରଣ୍ୟକୃଷ୍ଣ ଏବଂ ବରାହ ମଧ୍ୟରେ ଏକ ବିରାଟ ଯୁଦ୍ଧ ହୋଇଥିଲା, ଯାହାକି ହଜାର ବର୍ଷ ଧରି ଚାଲିଥିଲା ଏବଂ ଶେଷରେ ବରାହ ନିଜ ଶକ୍ତି ସହିତ ଜଳରୁ ପୃଥିବୀକୁ ଉଠାଇଲେ। ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କୁର୍ମା ଅବତାର। କୁର୍ମା ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ କୁର୍ମା ସତ୍ୟଯୁଗରେ ମଧ୍ୟ ଦେଖାଦେଇଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଯେତେବେଳେ ଦେବତା ଏବଂ ଅସୁର ଅମରତାର ଅମୃତ ଭଣ୍ଡା ପାଇବା ପାଇଁ ସମୁଦ୍ରକୁ ଆନ୍ଦୋଳନ କରିଥିଲେ, ସେତେବେଳେ ଭଗବାନ ବିଷ୍ଣୁ ପୃଥିବୀରେ ଦେଖାଦେଇ କଇଁଛର ରୂପ ନେଇ ପର୍ବତର ଭାର ବହନ କରିଥିଲେ ଏବଂ ତାଙ୍କ ଉପରେ ଥିବା ବାଡ଼ିଟିକୁ ସମର୍ଥନ କରିଥିଲେ। ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମାଟିଆ ଅବତାର। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ମାଟିଆ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର, ଯିଏକି ପୃଥିବୀକୁ ମନୁଷ୍ୟ ଏବଂ ପୃଥିବୀର ଅନ୍ୟ ଜୀବମାନଙ୍କୁ ସର୍ବବୃହତ୍ ସାଇକ୍ଲୋନରୁ ରକ୍ଷା କରିବା ପାଇଁ ଆସିଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଦେଖାଯାଏ ଯେ ମାଟିଆ ଏକ ମହାନ ମାଛ ଭାବରେ ଚିତ୍ରିତ ହୋଇଅଛି, ଯେଉଁଥିରେ ମାନବ ଶରୀରର ଉପର ଅଂଶ ମାଛର ଲାଞ୍ଜ ସହିତ ସଂଯୁକ୍ତ ଅଟେ। ହିନ୍ଦୁ ଧର୍ମ ଅନୁଯାୟୀ ଆଗାମୀ ଦିନରେ ଆସିବାକୁ ଥିବା ବନ୍ୟା ବିଷୟରେ ମାଟିଆ ମନୁଷ୍ୟକୁ ସତର୍କ କରାଇ ଦେଇଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।